ମାନଙ୍କ ପାଇଁ, ସମସ୍ତ ପିଲାମାନଙ୍କ ପାଇଁ ଏଇଟା ହେଉଛି ଶେଷ ସୁଯୋଗ, ଅର୍ଥାତ ସୁବର୍ଣ୍ଣ ସୁଯୋଗ। ଆଉ ଡେଟ୍କୁ ଏକ୍ସଟେନସନ କରାଯିବ ନାହିଁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ। ଯେଉଁ ପିଲାମାନେ ବି ଏକାଡେମୀ ଇୟର 2025-26 ସେକ୍ସନ ପାଇଁ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍, ଯେଉଁଟାକି ପୂର୍ବରୁ ଥିଲା କାଳିଆ ସ୍କଲାରସିପ୍, ଆପ୍ଲାଏ କରିପାରିନଥିଲେ, ତ ସେମାନେ ଏବେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍କୁ ଅଲରେଡ଼ି ଏକ୍ସଟେନସନ କରାଯାଇଛି। ଆପଣମାନଙ୍କୁ ଡେଡଲାଇନ୍ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇ ଦେଉଛି। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, 15 ଡିସେମ୍ବର 2025ରେ ଅପଡେଟ୍ ଆସିଛି। ଏଗ୍ରିକଲଚର ଆଣ୍ଡ ଏଫ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଏକ୍ସଟେନସନ୍ ଅଫ୍ ଡେଡଲାଇନ୍ ଅଣ୍ଡର କୃଷି ବିଦ୍ୟାନିଧି ଯୋଜନା 2025-26। ଅର୍ଥାତ ଏକାଡେମୀ ଇୟର 2025-26 ସେକ୍ସନ ପାଇଁ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ର ଆପ୍ଲାଏ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ଆସନ୍ତୁ ପିଲାମାନେ, ଏବେ ଡିଟେଲ୍ସ ଆଲୋଚନା କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏକାଡେମୀ ଇୟର 2025-26 ସେକ୍ସନ ପାଇଁ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍, ଯେଉଁଟାକି ପୂର୍ବରୁ ଥିଲା କାଳିଆ ସ୍କଲାରସିପ୍, ତା ନାଁ ପରିବର୍ତ୍ତନ କରାଯାଇକି କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ କରାଯାଇଛି। ତାର ପିଲାମାନଙ୍କ ପାଇଁ ଆପ୍ଲାଏ ଡେଟ୍, ତା ସହିତ କଲେଜ ଲେବୁଲ ଭେରିଫାଏ ଡେଟ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତ ଯେଉଁ ପିଲାମାନେ ବି ଆପ୍ଲାଏ କରିପାରିନଥିଲେ, ସେମାନେ ଏବେ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ବି ପୂର୍ବରୁ ଆପ୍ଲାଏ କରିଥିଲେ, ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ପାଇଁ ସେମାନଙ୍କର ଆପ୍ଲିକେସନକୁ ରିଭର୍ଟ କରାଯାଇଥିଲା, ସେମାନେ ମଧ୍ୟ ଏବେ ରିଆପ୍ଲାଏ କରିପାରିବେ। ତ ସମସ୍ତ ପିଲାମାନଙ୍କ ପାଇଁ ଏଟା ସୁବର୍ଣ୍ଣ ସୁଯୋଗ ରହିଛି, ଅର୍ଥାତ ଶେଷ ସୁଯୋଗ। ଆଉ ଡେଟ୍କୁ ଏକ୍ସଟେନସନ କରାଯିବ ନାହିଁ। ତ ଯେଉଁ ପିଲାମାନେ ବି ଆପ୍ଲାଏ କରିପାରିନଥିଲେ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ଡେଟ୍କୁ ଏକ୍ସଟେନସନ କରାଯାଇଛି। ତ ପିଲାମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ଟି କେବେ ରହିଛି ନା 20 ଡିସେମ୍ବର 2025 ରହିଛି। ଅର୍ଥାତ ପିଲାମାନଙ୍କ ହାତରେ ଆଉ 4 ଦିନର ସମୟ ରହିଲା। ତ ଯେଉଁ ପିଲାମାନେ ବି ଆପ୍ଲାଏ କରିପାରିନଥିଲେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଥିଲା, ସେମାନେ ଆପ୍ଲାଏ କରିପାରିବେ। ଅର୍ଥାତ ଲାଷ୍ଟ ଡେଟ୍ଟି ହେଉଛି ଡିସେମ୍ବର 20 ତାରିଖ। ବୁଝା ପଇଲା? ତାପରେ ରହିଛି, ଆପଣମାନେ ସ୍କଲାରସିପକୁ ଆପ୍ଲାଏ କରିବେ, ଆପଣଙ୍କ ଆପ୍ଲିକେସନକୁ ଆପଣଙ୍କର କଲେଜ ଅଥରିଟି ଭେରିଫାଏ କରିବେ। ତ କଲେଜ ଲେବୁଲ ଭେରିଫାଏର ଲାଷ୍ଟ ଡେଟ୍ ରହିଛି କ'ଣ ନା 25 ଡିସେମ୍ବର 2025। ତ ଆପଣମାନେ ସ୍କଲାରସିପକୁ ଆପ୍ଲାଏ କରିବା ପରେ ହାର୍ଡ କପି ନେଇକି କଲେଜରେ ସବମିଟ୍ କରିବେ। ତାପରେ ଆପଣଙ୍କ ଆପ୍ଲିକେସନକୁ କଲେଜ ଅଥରିଟି ଭେରିଫାଏ କରିବେ। ତ କଲେଜ ଲେବୁଲ ଭେରିଫାଏ ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 25 ତାରିଖ। ଯଦି କଲେଜ ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିବନି, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ବୁଝା ପଇଲା? ତାପରେ କଲେଜ ଲେବୁଲ ଭେରିଫାଏ ପରେ ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ କରାଯିବ। ତ ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ଲାଷ୍ଟ ଡେଟ୍ ରହିଛି 25 ଜାନୁଆରୀ 2026। ଅର୍ଥାତ ଜାନୁଆରୀ 25, 2026 ରହିଛି ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ଲାଷ୍ଟ ଡେଟ୍। ତ ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଡେଟ୍କୁ ଏକ୍ସଟେନସନ କରାଯାଇଛି। ତ ଯେଉଁ ପିଲାମାନେ ବି ଆମ ପାଖରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ନିଶ୍ଚିନ୍ତ ଭାବରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କର ସ୍କଲାରସିପ୍କୁ ଆପ୍ଲାଏ କରିଦେବୁ, ନିର୍ଭୁଲ ଭାବେ ଆପ୍ଲାଏ କରିବୁ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଆମ ପାଖରେ ଆପ୍ଲାଏ କରନ୍ତୁ ଏବଂ ଯେଉଁ ପିଲାମାନଙ୍କ ରିଭର୍ଟ ସେମାନେ ମଧ୍ୟ ଆମ ପାଖରେ ରି ଆପ୍ଲାଏ କରନ୍ତୁ। ତ ଆଶା କରିବି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇ ପାରିଥିବି। ବହୁତ ପିଲାମାନେ ଅପେକ୍ଷା କରିଥିଲେ, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଏକ୍ସଟେନସନ୍ ହେବ କି ନାହିଁ। ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ଡେଟ୍କୁ ଏକ୍ସଟେନସନ୍ କରାଯିବ। ଫାଇନାଲି ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଏଇଟା ହେଉଛି ସମସ୍ତ ପିଲାମାନଙ୍କ ପାଇଁ ଶେଷ ସୁଯୋଗ। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।